ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଆଇଆଇସିଙ୍କ ସହିତ କଥା ହେଉଥିଲୁ। ତାପରେ ଆପଣ ଜାଣିଛନ୍ତି ଯେମିତି ଦରାଣ୍ଡି ୱାଇଫ୍ ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ହଁ, ପାରଳାଖେମୁଣ୍ଡି ଆମର ଯେଉଁ ଇନଭେଷ୍ଟିଗେସନ୍ ସେ ନେଇଥିଲେ, ଆପଣ ଜାଣିଛନ୍ତି ସବୁ, ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କ'ଣ ହେଇଛି, କ'ଣ ହେଇନି, ସେ ବିଷୟରେ ଆମେ ଡିସ୍କସ୍ କରୁଥିଲୁ। ନେକ୍ସଟ ତ ଚିନ୍ତା କରାହେଇନି, ମୁଁ କହିବି ଆପଣଙ୍କୁ। ହଁ, ଯେପର୍ଯ୍ୟନ୍ତ ଆପଣ ସୋ ଫାର୍ ମାଇ ଇନଭେଷ୍ଟିଗେସନ୍, ସେ ଆପଣଙ୍କର ତାଙ୍କ ୱାଇଫ୍ ଯେ ବିଦ୍ୟା ଭାରତୀ, ସେ ତାଙ୍କ କିଛି ସାମାନ ଆଣିବା ଲାଗି ଯାଇଥିଲେ। ଯେହେତୁ ତାଙ୍କୁ ଆକମ୍ପାନି କରିବାକୁ ଥିଲା କାହାକୁ, ତାଙ୍କ ହଜବେଣ୍ଡକୁ କଟକ ପର୍ଯ୍ୟନ୍ତ, ସେ ତାଙ୍କ ଜିନିଷ ଆଣିବା ଲାଗି ଯାଇଥିଲେ। ସେଇଥିପାଇଁ ଆମର ମାମଲା। ହଁ, ସମ୍ପୂର୍ଣ୍ଣ ସେ ସହଯୋଗ କରୁଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇଛନ୍ତି। ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ହଁ, ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ। ସେ ଅନ୍ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଇଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ ଅନ୍ the humanity ground. ହଁ, ତାଙ୍କର ସେ ଯେଉଁ ଆପଣଙ୍କୁ କହିଲି ନା, ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର ବିଦ୍ୟାଙ୍କର, ସେ ସମଥିଙ୍ଗ ମାଇନ୍ସ ଭାବେ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇନ୍ସକୁ ପାଇଥିଲେ। ପାଇଲା ପରେ ଯେତେବେଳେ ଆସି she had gone to the spot. ମୁଁ କହିଲି ଆପଣଙ୍କୁ, she had gone to the spot on the direction of SDPO. Mamata ପଣ୍ଡାଙ୍କୁ ପଚରା ପୁଚୁରି କରାଗଲା, ଆଇଆଇସି ପାରଳାଖେମୁଣ୍ଡିଙ୍କ ସହିତ ଡିସ୍କସନ୍ କରାଗଲା about the progress of investigation. ମୁଁ ତ କହିଲି ଆପଣଙ୍କୁ, ଖୁବ୍ ଶୀଘ୍ର କରାଯିବ। କେତେବେଳେ କରାଯିବ, କେଉଁଠି କରାଯିବ, ଏଇଟା ଟାଇମ୍ it's. ଦେଖନ୍ତୁ, ମୁଁ ତାଙ୍କ ଆବଶ୍ୟକତା ପଡ଼ିଲେ ତାଙ୍କୁ ନିଶ୍ଚୟ ବି କରାଯିବ। ଇନଭେଷ୍ଟିଗେସନ୍ ଏଇଠି ସରିଯାଉନି, ଏଇଠି ତ ନା ଇନିସିଆଲ୍ ଷ୍ଟେଜ୍, ତେଣୁ ତାଙ୍କର ଆବଶ୍ୟକତା ହେଲେ ସେମାନେ ବି ଜେରା ହେବେ।